ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ଯେଉଁ ଓଡ଼ିଆ ସାହିତ୍ୟ କଥା ରାଧାନାଥ ଯୁଗ 1870ରୁ 1920, ସେଇ ମଧ୍ୟ ଦେଇ ଯେଉଁ ସତ୍ୟବାଦୀ ପର୍ବର ଉନ୍ମେଷ ହୋଇଥାଏ 1909ରୁ 1925, ତା ସେଇ ମଧ୍ୟ ଦେଇକରି ପୁଣି ସବୁଜ ପର୍ବ। ଏବେ ଆମେ ସବୁଜ ପର୍ବରୁ ପ୍ରଗତିବାଦୀ ପର୍ବ ବିଷୟରେ ପଢ଼ିବା। ଭାରତୀୟ ମୁକ୍ତି ସଂଗ୍ରାମକୁ ଅବଲମ୍ବନ କରି ଜାତୀୟତାର ଭାବ ତରଙ୍ଗ ସମଗ୍ର ଭାରତର ଲେଖକମାନଙ୍କର ହୃଦୟରେ ତରଙ୍ଗାୟିତ ହେଲା। 1930 ମସିହା ପରେ କ'ଣ ହେଲା ନା ମାର୍କ୍ସବାଦ ଭାରତରେ କ୍ରମେ କ୍ରମେ ପ୍ରଭାବ ବିସ୍ତାର କରିବାକୁ ଲାଗିଲା। ସେଇ ଆଦର୍ଶରେ ଅନୁପ୍ରାଣିତ ହେଲେ କିଏ ନା ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ନା ମାର୍କ୍ସବାଦ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କ'ଣ କଲେ ନା 1935 ମସିହା ଡିସେମ୍ବର ମାସରେ କ'ଣ ପ୍ରତିଷ୍ଠା କଲେ? ଭଗବତୀ ଚରଣ ପାଣିଗ୍ରାହୀ 1935 ମସିହା ଡିସେମ୍ବର ମାସରେ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା କଲେ। ଆଉ ଏହି ସଂସଦ ଆନୁକୂଲ୍ୟରେ ପ୍ରକାଶ କଲେ ଗୋଟେ ପତ୍ରିକା। ସେ ପତ୍ରିକାର ନାମ ହେଲା ଆଧୁନିକ, ଯୋଉଟାକି 1936 ମସିହା ମେ ମାସରେ ପ୍ରକାଶନ ହୋଇଥିଲା। ଆଉ ଏଇ ଯୋଉ ନବଯୁଗ ସାହିତ୍ୟ ସଂସଦରେ ଭଗବତୀ ଚରଣ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ, ସୁନନ୍ଦ କର ପ୍ରମୁଖ କ'ଣ ହେଲେ ନବଯୁଗ ସାହିତ୍ୟ ସଂସଦର ସଭ୍ୟ ହୋଇଥିଲେ। ଆମର ଯୋଉ ଜାଗବନ୍ଧନ ହରା କବିତାଟି ଥିଲା, ସେ ଏବେ କ'ଣ ହେଇଛି ନା ଯୋଉ 30% ଆମର କଟିଯାଇଛି, ସେଇଟା କିଏ ଲେଖିଥିଲେ? ଆମର ଅନନ୍ତ ପଟ୍ଟନାୟକ। ସେ ଗୋଟେ ଉଦ୍ବୋଧନମୂଳକ ଗୀତିକା ଥିଲା। ସେଇ ଭଗବତୀ ଚରଣ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ, ସୁନନ୍ଦ କର ପ୍ରମୁଖ ଏହି ନବଯୁଗ ସଂସଦର ସଭ୍ୟ ହେଲେ। ମାର୍କ୍ସବାଦ ଓ ପ୍ରଗତିବାଦ ଦ୍ୱାରା ଅନୁପ୍ରାଣିତ ହୋଇ ବହୁ ଲେଖକ ସାହିତ୍ୟ ସୃଷ୍ଟି କଲେ। ସେଇଭଳି ଭଗବତୀ ଚରଣଙ୍କର ଶିକାର, ହାତୁଡ଼ି ଓ ଦା, ଜୀବନର ସମାଧି, ଜଙ୍ଗଲୀ ଆଦି ଗଳ୍ପ ଓ ବିବିଧ ପ୍ରବନ୍ଧ ସବୁ ରଚନା କରିଥିଲେ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସେମିତି ଆଗାମୀ, ଯାଦୁଘର, ମୋ କବିତା କବିତା ସହିତ ଅନନ୍ତ ପଟ୍ଟନାୟକଙ୍କର ରକ୍ତଶିଖା, ଶାନ୍ତିଶିଖା, କିଞ୍ଚିତ, ତର୍ପଣ କରେ ଆଜି, ସଚିଦାନନ୍ଦ ରାଉତରାୟଙ୍କର ଅଭିଯାନ, ଭାନୁମତୀର ଦେଶ, ବାଜିରାଉତ ଆଦି କବିତା ପୁସ୍ତକ, ରଘୁନାଥ ଦାସ, ସୁନନ୍ଦ କର ଓ ମନମୋହନ ମିଶ୍ରଙ୍କର କବିତା ଓ ଗଳ୍ପ ପ୍ରଗତିବାଦୀ ପର୍ବର ସମକାଳରେ ସେଇଭଳି ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ପରେ ପରେ ଆସିଲେ ବିନୋଦ ଚନ୍ଦ୍ର ନାୟକ, କୁଞ୍ଜବିହାରୀ ଦାସ ପ୍ରମୁଖ କବିତା ରଚନା କଲେ। ମାନସିଂହଙ୍କ କବିତା ସବୁ ଥିଲା କୋଉ ଇଏକୁ ନେଇ ନା ପ୍ରେମ, ପ୍ରଣୟ, ସୌନ୍ଦର୍ଯ୍ୟବୋଧ, ଜାତୀୟତାବୋଧ ଓ ମାନବ ବନ୍ଦନାର ମାର୍ମିକ ଆଲେଖ୍ୟ। ରାଧାମୋହନ ଗଡ଼ନାୟକ ଜଣେ ବିଶିଷ୍ଟ ଗାଥା କବି ଥିଲେ। ତାଙ୍କ କବିତାରେ ମଧ୍ୟ ଜାତୀୟତାବୋଧ, ମାନବ ବନ୍ଦନା ମୁଖ୍ୟ ସ୍ଥାନ ଗ୍ରହଣ କରିଛି। ସଚିଦାନନ୍ଦ ରାଉତରାୟ ଓ କୃଷ୍ଣଚନ୍ଦ୍ର ତ୍ରିପାଠୀ ମଧ୍ୟ ସ୍ୱାଧୀନତାର ବହୁ ପୂର୍ବରୁ କବିତା ଲେଖି ଆସୁଥିଲେ। ସ୍ୱାଧୀନତା ପରେ ମଧ୍ୟ ସେମାନେ କବିତା ଲେଖିଅଛନ୍ତି। ସଚିଦାନନ୍ଦ ପ୍ରଗତିବାଦୀ କବିତା ରଚନାରୁ ଗତି କଲେ ପ୍ରୟୋଗବାଦୀ କବିତା ରଚନା କ୍ଷେତ୍ରକୁ। ତାଙ୍କ ରଚନାବଳୀ ଗୁଡ଼ିକ ହେଲା ପଲ୍ଲୀଶ୍ରୀ, ଅଭିଯାନ, ଭାନୁମତୀର ଦେଶ, ବାଜିରାଉତ, ପାଣ୍ଡୁଲିପି ଆଦି ସ୍ୱାଧୀନତା ପୂର୍ବବର୍ତ୍ତୀ କବିତା ପୁସ୍ତକ। ସେ ସ୍ୱାଧୀନତା ପୂର୍ବରୁ କ'ଣ କ'ଣ ରଚନା କରିଥିଲେ? ପଲ୍ଲୀଶ୍ରୀ, ଅଭିଯାନ, ଭାନୁମତୀର ଦେଶ, ବାଜିରାଉତ, ପାଣ୍ଡୁଲିପି ଆଦି ସ୍ୱାଧୀନତା ପୂର୍ବବର୍ତ୍ତୀ କବିତା ପୁସ୍ତକ। ଏହି ସମୟରେ ମଧ୍ୟ ସେ ରଚନା କଲେ ଚିତ୍ରଗ୍ରୀବ ପରି ଉପନ୍ୟାସ, ମଶାଣିର ଫୁଲ, ମାଟିର ତାଜ ପରି ଗଳ୍ପ ପୁସ୍ତକ। ସ୍ୱାଧୀନତା ପରେ ସ୍ୱଗତ, କବିତା 1962, କବିତା 1969, କବିତା 1974, କବିତା 1985, କବିତା 1994, କବିତା 2004 ଆଦି କବିତା ପୁସ୍ତକ ଆଉ କେତୋଟି ଆଲୋଚନା ଗ୍ରନ୍ଥ ମଧ୍ୟ ପ୍ରକାଶ ପାଇଛି। ତାଙ୍କର ଆତ୍ମଚରିତ ହେଉଛି ଉତ୍ତର କକ୍ଷ, ଯୋଉଟାକି ଦୁଇ ଭାଗରେ ପ୍ରକାଶିତ।
ସ୍ୱାଧୀନତା ପୂର୍ବରୁ କାହ୍ନୁଚରଣ ମହାନ୍ତି।
ଜଣେ ବିଶିଷ୍ଟ ଔପନ୍ୟାସିକ ଭାବରେ ଆବିର୍ଭୂତ ହୋଇ ରଚନା କରିଥିଲେ କ'ଣ କ'ଣ ନା ବାଲିରାଜା, ହା ଅନ୍ନ, ପଳାତକ, ଶାସ୍ତି ଆଦି ଉପନ୍ୟାସ। ସ୍ୱାଧୀନତା ପରେ, ମାନେ ଆମ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ପ୍ରକାଶ କଲେ କ'ଣ କ'ଣ ନା ଝଞ୍ଜା, ବଜ୍ରବାହୁ, ତମସା ତୀରେ, ଛୁଟିଲେ ଘଟ, ମେଲାଣି ମାଗୁଣି ଆଦି ଉପନ୍ୟାସ। ସ୍ୱାଧୀନତା ପୂର୍ବରୁ ରାଜକିଶୋର ରାୟ, ରାଜକିଶୋର ପଟ୍ଟନାୟକ, ପ୍ରାଣବନ୍ଧୁ କର ମଧ୍ୟ ଗଳ୍ପ ରଚନା କରିଥିଲେ। ସ୍ୱାଧୀନତା ପରେ ମଧ୍ୟ ସେମାନେ ଗଳ୍ପ ରଚନା କରିଛନ୍ତି। ରାଜକିଶୋର ପଟ୍ଟନାୟକ ଜଣେ ଗାଳ୍ପିକ ଓ ଔପନ୍ୟାସିକ ଭାବରେ ପରିଚିତ। ଅନନ୍ତ ପ୍ରସାଦ ପଣ୍ଡା, ରାମପ୍ରସାଦ ସିଂହ, ଚକ୍ରଧର ମହାପାତ୍ର, ରାମଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଆହୁରି କେତେଜଣ ଗଳ୍ପ ଓ ଉପନ୍ୟାସ ଲେଖି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। ସ୍ୱାଧୀନତା ଲାଭ ପରେ ଓଡ଼ିଆ ସାହିତ୍ୟରେ ପାଶ୍ଚାତ୍ୟ ସଂକ୍ରମଣ ଫଳରେ କ'ଣ ହେଲା ନା ପାଶ୍ଚାତ୍ୟ ସଂସ୍କୃତି ଫଳରେ ଅତ୍ୟାଧୁନିକ ଯୁଗର ହେଲା ଉନ୍ମେଷ। ଉନ୍ମେଷ କହିଲେ ଆରମ୍ଭ। ଏହି ସମୟରେ ସମାଜ ଅପେକ୍ଷା ବ୍ୟକ୍ତି ମଣିଷଟି ପ୍ରାଧାନ୍ୟ ଲାଭ କଲା। ସମାଜ ଅପେକ୍ଷା କ'ଣ ହେଲା ନା ବ୍ୟକ୍ତି ମଣିଷଟି ହିଁ ପ୍ରାଧାନ୍ୟ ଲାଭ କଲା। କେବେ? ଅତ୍ୟାଧୁନିକ ଯୁଗର ଉନ୍ମେଷରେ। ସ୍ୱାଧୀନତାର ସ୍ୱପ୍ନଭଙ୍ଗ, ଗଣତନ୍ତ୍ରର ବ୍ୟର୍ଥତା, ଆଦର୍ଶ ମୂଲ୍ୟବୋଧର ଅବକ୍ଷୟ, ଅସ୍ତିତ୍ୱବାଦୀ ଚେତନା ଇତ୍ୟାଦି ନାନା ବିଷୟ କ'ଣ ହେଲା ନା ସାହିତ୍ୟରେ ପ୍ରକାଶ ପାଇଲା। କବିତା, ଗଳ୍ପ, ଉପନ୍ୟାସ, ନାଟକ ଆଦି ସବୁ କ୍ଷେତ୍ରରେ ହେଲା ଦ୍ରୁତ ପରିବର୍ତ୍ତନ। ସଚ୍ଚିଦାନନ୍ଦ ରାଉତରାୟ ପାଣ୍ଡୁଲିପିରେ ଆଧୁନିକ ଚେତନାର ଯେଉଁ ରୂପ ଅଙ୍କନ କରିଥିଲେ, ତାହା ସ୍ୱାଧୀନତା ପରବର୍ତ୍ତୀ କାଳରେ ନୂତନ ରୂପରେ ଗୁରୁପ୍ରସାଦ ମହାନ୍ତି, ବେଣୁଧର ରାଉତ, ଚିନ୍ତାମଣି ବେହେରା, କୃଷ୍ଣଚରଣ ବେହେରା, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ରାଜେନ୍ଦ୍ର କିଶୋର ପଣ୍ଡା, ଦୀପକ ମିଶ୍ର, ହରିହର ମିଶ୍ର, କମଳାକାନ୍ତ ଲେଙ୍କା, ପ୍ରତିଭା ଶତପଥୀ ପ୍ରମୁଖଙ୍କ କବିତାରେ ପ୍ରକାଶ ପାଇଲା। ଅପରପକ୍ଷରେ ପ୍ରଗତିବାଦୀ ଆଭିମୁଖ୍ୟକୁ ନେଇ ଅନନ୍ତ ପଟ୍ଟନାୟକ, ରବି ସିଂହ, ବ୍ରଜନାଥ ରଥ, ରଘୁନାଥ ଦାସ ପ୍ରମୁଖ ରଚନା କରିଥିଲେ କବିତା। ସ୍ୱାଧୀନତା ପୂର୍ବରୁ ଗୋପୀନାଥ ମହାନ୍ତି ରମ୍ୟ ରଚନା, ଗଳ୍ପ, ଉପନ୍ୟାସ ଲେଖି ଆସୁଥିଲେ। ସେ ଯେଉଁ ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ପ୍ରଥମେ କ'ଣ ହେଇଥିଲା ନା ଗୋପାଳ ବଲ୍ଲଭ ଦାସ ଆଦିବାସୀ ଜୀବନଧାରାକୁ ନେଇ ରଚନା କରିଥିଲେ ଭୀମା ଭୂୟାଁ ଉପନ୍ୟାସ 1908 ମସିହାରେ। ଗୋପୀନାଥ ମହାନ୍ତି ସେହି ଧାରାରେ ଆପଣାର ଦକ୍ଷତା ପ୍ରଦର୍ଶନ କଲେ। ତାଙ୍କର ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ, ଅନାମ ଆଦି ଆଦିବାସୀ ଜୀବନଧାରାକୁ ନେଇ ରଚିତ ଉପନ୍ୟାସ। ଏହା ବ୍ୟତୀତ ହରିଜନ, ରାହୁର ଛାୟା, ଦାନା ପାଣି, ମାଟି ମଟାଳ, ଆକାଶ ସୁନ୍ଦରୀ, ବୁନ୍ଦାଏ ପାଣି ଆଦି ତାଙ୍କର ଉପନ୍ୟାସ। ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା ଆଦି ତାଙ୍କର ଗଳ୍ପ ପୁସ୍ତକ। ସୁରେନ୍ଦ୍ର ମହାନ୍ତି ମଧ୍ୟ ସ୍ୱାଧୀନତା ପୂର୍ବରୁ ଗଳ୍ପ ଓ ଉପନ୍ୟାସ ରଚନା କରିଥିଲେ। ସ୍ୱାଧୀନତା ପରେ ପର୍ଯ୍ୟନ୍ତ ସେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଲେଖି ଚାଲିଥିଲେ। ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀରେ ସନ୍ଧ୍ୟା, ହଂସଗୀତି, କାଳାନ୍ତର, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ମହାନିର୍ବାଣ, ମହାନଗରୀରେ ରାତ୍ରି ଓ କାଲକାଟା, ଦୁଇ ସୀମାନ୍ତ, କବି ଓ ନର୍ତ୍ତକୀ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ ଆଦି ତାଙ୍କର ଗଳ୍ପ ପୁସ୍ତକ। ସେ ମଧ୍ୟ ଜଣେ ସମାଲୋଚକ, ପ୍ରାବନ୍ଧିକ, ଆତ୍ମକାହାଣୀ ଓ ଭ୍ରମଣ କାହାଣୀ ଲେଖକ ଭାବରେ ସୁପରିଚିତ। ସ୍ୱାଧୀନତା ପରେ ଅନ୍ୟାନ୍ୟ କଥାକାରମାନଙ୍କ ମଧ୍ୟରେ ବାମାଚରଣ ମିତ୍ର, କିଶୋରୀ ଚରଣ ଦାସ, ମନୋଜ ଦାସ, କୃଷ୍ଣ ପ୍ରସାଦ ମିଶ୍ର, ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ ଆଚାର୍ଯ୍ୟ, ବସନ୍ତ କୁମାରୀ ପଟ୍ଟନାୟକ, ବସନ୍ତ କୁମାର ଶତପଥୀ, ଗୋବିନ୍ଦ ଦାସ, ଚନ୍ଦ୍ରଶେଖର ରଥ, ରବି ପଟ୍ଟନାୟକ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରା, ବିଭୂତି ପଟ୍ଟନାୟକ ଓ ପ୍ରତିଭା ରାୟ ପ୍ରମୁଖଙ୍କ ନାମ ଉଲ୍ଲେଖଯୋଗ୍ୟ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଭୁବନେଶ୍ୱର ବେହେରା ଜଣେ ଉଚ୍ଚକୋଟୀର ରମ୍ୟ ରଚକ, ଗାଳ୍ପିକ ଓ ଭ୍ରମଣ କାହାଣୀ ଲେଖକ ଭାବରେ ଆପଣାର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ସ୍ୱାଧୀନତା ପୂର୍ବରୁ ଉପନ୍ୟାସ ଓ କବିତା ରଚନା କରି ଯଶସ୍ୱୀ ହୋଇଥିବା ହରେକୃଷ୍ଣ ମହତାବ ସ୍ୱାଧୀନତା ପରେ ନିରବଚ୍ଛିନ୍ନ ଭାବରେ କବିତା, ଗଳ୍ପ, ଉପନ୍ୟାସ, ରମ୍ୟ ରଚନା ଲେଖିଛନ୍ତି। ଗାଁ ମଜଲିସ୍ ତାଙ୍କର ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧ। ସ୍ୱର୍ଗରେ ଏମର୍ଜେନ୍ସି ତାଙ୍କର ଏକ ଗଳ୍ପ ପୁସ୍ତକ। ନୂତନ ଧର୍ମ, ପ୍ରତିଭା ଓ ବ୍ୟାପାର, ଟାଉଟର, ତୃତୀୟ ପର୍ବ 1975 ତାଙ୍କର ଉପନ୍ୟାସ। ଝଙ୍କାର ପତ୍ରିକା ଯେଉଁ 1949 ମାଧ୍ୟମରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ନବନିର୍ମାଣ କ୍ଷେତ୍ରରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କର ଆତ୍ମଚରିତ ହେଉଛି ସାଧନାର ପଥେ ଓ ଆରବ ସାଗରରୁ ଚିଲିକା। ସ୍ୱାଧୀନତା ପୂର୍ବରୁ ଓ ପରେ ଓଡ଼ିଆ ନାଟକ ରଚନା କ୍ଷେତ୍ରରେ କାଳୀଚରଣ ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ଭଞ୍ଜକିଶୋର ପଟ୍ଟନାୟକ, କମଳଲୋଚନ ମହାନ୍ତି, ରଘୁନାଥ ପଣ୍ଡା, ଭୁବନେଶ୍ୱର ମହାପାତ୍ର ଓ କୃଷ୍ଣ ପ୍ରସାଦ ବେହେରା ପ୍ରମୁଖଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ସେହିଭଳି କାଳୀଚରଣଙ୍କର ଭାତ, ରକ୍ତମାଟି, ଅଭିଯାନ, ରାମଚନ୍ଦ୍ର ମିଶ୍ରଙ୍କର ଭାଇ ଭାଉଜ ଘର ସଂସାର, ଭଞ୍ଜକିଶୋରଙ୍କର ମାଣିକଯୋଡ଼ି ଜୟମାଲ୍ୟ, ଗୋପାଳ ଛୋଟରାୟଙ୍କର ଭରସା ପରକଲମ ଆଦି ନାଟକ ଏକଦା ଓଡ଼ିଶାର ରଙ୍ଗମଞ୍ଚମାନଙ୍କରେ ଚହଳ ପକାଇଥିଲା। ମନୋରଞ୍ଜନ ଦାସଙ୍କର ଆଗାମୀ ଓ ସାଗର ମନ୍ଥନ ନାଟକ ପରେ ପରେ ଓଡ଼ିଆ ନାଟକର ହେଲା ପରିବର୍ତ୍ତନ। ପରେ ମନୋରଞ୍ଜନ ରଚନା କଲେ ଅରଣ୍ୟ ଫସଲ, ବନହଂସୀ, ଶବ୍ଦଲିପି, କାଠଘୋଡ଼ା, ନନ୍ଦିକା କେଶରୀ ପରି ନୂତନ ଶୈଳୀର ନାଟକ। ଏହା ନୂତନ ପ୍ରାୟୋଗିକ ଶୈଳୀକୁ ନେଇ ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରମେଶ ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ନାଟକ ରଚନା କରିଥିଲେ। ଓଡ଼ିଆ ନାଟକ ସହିତ ଗଳ୍ପ, ଉପନ୍ୟାସ ମଧ୍ୟ ନୂତନ ନୂତନ ପରୀକ୍ଷା ନିରୀକ୍ଷା ଦେଇ ଗତି କଲା। ଓଡ଼ିଆ ପ୍ରବନ୍ଧ ରମ୍ୟ ରଚନାରେ ମଧ୍ୟ ବିକାଶ ହେଲା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସତ୍ୟନାରାୟଣ ରାଜଗୁରୁ, ପରମାନନ୍ଦ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଦାସ, ସଦାଶିବ ମିଶ୍ର, ଚନ୍ଦ୍ରଶେଖର ରଥ, ମହାପାତ୍ର ନୀଳମଣି ସାହୁ, ଶରତ କୁମାର ମହାନ୍ତି, ବାମାଚରଣ ମିତ୍ର ପ୍ରମୁଖ ଓଡ଼ିଆ ପ୍ରବନ୍ଧ ଓ ରମ୍ୟ ରଚନା କ୍ଷେତ୍ରରେ ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। ସ୍ୱାଧୀନତା ପରବର୍ତ୍ତୀ କାଳରେ ଆତ୍ମଚରିତ ରଚନା କରାଯିବାର ଗୋଟିଏ ନୂତନ ପ୍ରବଣତା ପ୍ରକାଶ ପାଇଛି। ପ୍ରାୟ ଶତାଧିକ ଆତ୍ମଚରିତ ଲେଖାଯାଇ ଏହି ବିଭାଗଟି ଓଡ଼ିଆ ସାହିତ୍ୟରେ ଏକ ସମ୍ମାନଜନକ ସ୍ଥାନ ଗ୍ରହଣ କରିଛି। ଭ୍ରମଣ କାହାଣୀ ବହୁ ସଂଖ୍ୟାରେ ରଚିତ ହୋଇ ଓଡ଼ିଆ ସାହିତ୍ୟରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ସ୍ୱାଧୀନତା ପୂର୍ବ କାଳରୁ ସମାଲୋଚନା ଲେଖାଯାଇଥିଲେ ମଧ୍ୟ ସ୍ୱାଧୀନତା ପରବର୍ତ୍ତୀ କାଳରେ ସମାଲୋଚନାର ବିକାଶ ହୋଇଛି। ମାୟାଧର ମାନସିଂହ, ସୁରେନ୍ଦ୍ର ମହାନ୍ତି, ନଟବର ସାମନ୍ତରାୟ, ନରେନ୍ଦ୍ରନାଥ ମିଶ୍ର, କୁଞ୍ଜବିହାରୀ ଦାସ ପ୍ରମୁଖ ଓଡ଼ିଆ ସମାଲୋଚନା କ୍ଷେତ୍ରରେ କ'ଣ କରିଛନ୍ତି ନା ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ପଣ୍ଡିତ ବିନାୟକ ମିଶ୍ର ସମାଲୋଚନା ଲେଖିବା ସହିତ ଓଡ଼ିଆ ସାହିତ୍ୟର ଇତିହାସ ମଧ୍ୟ ଲେଖିଥିଲେ। ପରେ ପରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ସୁରେନ୍ଦ୍ର ମହାନ୍ତି, ମାୟାଧର ମାନସିଂହ, ନଟବର ସାମନ୍ତରାୟ, କୃଷ୍ଣଚରଣ ବେହେରା, ବଂଶୀଧର ମହାନ୍ତି ପ୍ରମୁଖ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଛନ୍ତି। ଏହି ସମୟରେ ମଧ୍ୟ ଶିଶୁ ସାହିତ୍ୟର ବିକାଶ ହୋଇପାରିଛି। ବହୁ ସାହିତ୍ୟ ପତ୍ରିକା ଓ ସମ୍ବାଦପତ୍ର ପ୍ରକାଶ ପାଇ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରକାଶ ଓ ପ୍ରସାରରେ ପ୍ରେରଣାପ୍ରଦ ଭୂମିକା ନେଇଅଛି। ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକ ପର୍ବରେ କ'ଣ ଦେଖାଗଲା? ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ଆତ୍ମ ଅନ୍ୱେଷା ଓ ବାମାବାଦ, ଯେଉଁଟାକୁ ନାରୀବାଦ ବୋଲି ବିଶେଷ ଗୁରୁତ୍ୱ ଦିଆଯାଇଛି। କେବେ? ଅତ୍ୟାଧୁନିକ ପର୍ବରେ ବ୍ୟକ୍ତି ଲୋକମାନଙ୍କର ସ୍ୱାତନ୍ତ୍ର୍ୟ, ଆତ୍ମ ଅନ୍ୱେଷା, ନିଜ ନିଜକୁ ଅନ୍ୱେଷଣ କରିବା, ଆଉ ବାମାବାଦ କହିଲେ ଯେଉଁଟା ନାରୀବାଦ। ନାରୀବାଦ କହିଲେ ନାରୀ ମୁକ୍ତି, ନାରୀ ସ୍ୱାତନ୍ତ୍ର୍ୟ, ନାରୀ ଅଧିକାରକୁ ସୂଚିତ କରିଥାଏ। ଆଧୁନିକତା ନାମରେ ସାହିତ୍ୟର କେନ୍ଦ୍ରରୁ ମଣିଷକୁ ନିର୍ବାସନ କରାଗଲା। ଇତିହାସ ଓ ଆଦର୍ଶର ମୃତ୍ୟୁ ଘୋଷଣା କରାଗଲା। ସାହିତ୍ୟ ସେତେବେଳେ ହୋଇଗଲା କ'ଣ ନା ଏକାନ୍ତ ବ୍ୟକ୍ତିଗତ ଚିନ୍ତା ଆଉ ଚେତନାର ରୂପ ବିନ୍ୟାସ। କବିତା ହୋଇଗଲା ଦୁର୍ବୋଧ୍ୟ। ଗଳ୍ପ ମଧ୍ୟ ଯେଉଁ ପୂର୍ବରୁ ଗଳ୍ପ ତ ଥିଲା ତାକୁ ହରାଇ ବସିଲା। ନାଟକ ଆଉ ଦର୍ଶକଙ୍କୁ ଆକର୍ଷଣ କଲା ନାହିଁ। ଏପରି ଅବସ୍ଥାରେ କ'ଣ ହେଲା ନା ଉତ୍ତର ଆଧୁନିକ ପର୍ବର ହେଲା ଉନ୍ମେଷ। ସାହିତ୍ୟର କେନ୍ଦ୍ରରେ ପୁଣି ଥରେ ମଣିଷକୁ ସ୍ଥାପନ କରାଗଲା। ପରମ୍ପରା ଅନୁସନ୍ଧାନ ଓ ତାର ପୁନଃସଂସ୍ଥାନ, ଲୋକାନୁସଙ୍ଗ, ଲୋକାୟତ ଚିନ୍ତାଧାରାକୁ ଗୁରୁତ୍ୱ ଲାଭ କରି ସାହିତ୍ୟକୁ କ'ଣ କରାଗଲା? ପ୍ରଦାନ କରାଗଲା ନୂତନ ଜୀବନୀ ଶକ୍ତି। ଓଡ଼ିଆ ସାହିତ୍ୟ ଉତ୍ତର ଆଧୁନିକ ପର୍ବରେ ଗତି କରି ଆପଣାର ମାଟି ଧରିବାକୁ ଚେଷ୍ଟା କରୁଛି। ଅତଏବ ଆମେ ଯଦି ଦେଖିବା, ଆଧୁନିକ ଓଡ଼ିଆ ସାହିତ୍ୟ ଦୀର୍ଘ 136 ବର୍ଷ ମଧ୍ୟରେ ମଧ୍ୟ ପରୀକ୍ଷା ନିରୀକ୍ଷା ଦେଇ ଗତି କରି ଆସୁଛି। ତାହା ଆଉ ପଛକୁ ଫେରି ନାହିଁ। ଆଗକୁ ଆଗକୁ ତାହା ଗତି କରି ଚାଲିଛି। ଜାତୀୟ ସମ୍ପର୍କ ପ୍ରତିଷ୍ଠା ସହିତ ଆନ୍ତର୍ଜାତିକ ସମ୍ପର୍କ ପ୍ରତିଷ୍ଠା କରିବାରେ ସମର୍ଥ ମଧ୍ୟ ହୋଇପାରିଛି। ସାହିତ୍ୟର ବିଭିନ୍ନ ବିଭାଗରେ ଓଡ଼ିଆ ସାହିତ୍ୟ ଯେ ସ୍ପଷ୍ଟ ମୁଦ୍ରାଙ୍କ ରଖିଛି, ତାହା ପାଠକ ସହଜରେ ଉପଲବ୍ଧି କରିଥାଏ। ଏ ଥିଲା ଆମର ଓଡ଼ିଆ ସାହିତ୍ୟର ଇତିହାସ। ଆମେ ରାଧାନାଥ ଯୁଗରୁ ଆଧୁନିକ ପର୍ବ ପର୍ଯ୍ୟନ୍ତ ବହୁତ ଗଳ୍ପ ଲେଖକ, ଗାଳ୍ପିକ, ରମ୍ୟ ରଚକ ସମସ୍ତଙ୍କ ସମ୍ବନ୍ଧରେ କିଛି କିଛି ଜାଣିଲେ। ଏଠୁ ସବୁବେଳେ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ବାରମ୍ବାର ମୁଁ କହି ଆସିଛି। ସମସ୍ତ ବିଷୟଟିକୁ ଯେଉଁଦିନ ଯାହା ପଢ଼ା ହେଉଛି, ଯେତିକି ପ୍ରଶ୍ନ ଦିଆହେଉଛି କି ଉତ୍ତର ପଠାଇ ଦିଆହେଉଛି, ସେଗୁଡ଼ିକୁ ନିଜ ନିଜ ଖାତାରେ ଲେଖିବା ସହିତ ଆହୁରି ଅଧିକରୁ ଅଧିକ ନୋଟ୍ କରିବ। ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ହିସାବରେ ନିହାତି ଗୁରୁତ୍ୱ ଦେବ ବୋଲି ଆଶା କରୁଛି। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।